ଆମେ ବି କଳାକାର ହିସାବରେ କାମ କରିବାକୁ ଆସିଥିଲୁ, ଆମକୁ ଲେବର୍ କାମ କରାଇ ଦେଉଛନ୍ତି। ଦୀର୍ଘ 15-20 ବର୍ଷ ହେଲା କାମ କରୁଛି। ଆଉ ଆମର ଆଜିର ଦାବି ହେଉଛି, ଆମେ ଦୀର୍ଘ ବର୍ଷ ଧରି କାମ କଲା ପରେ ବି ଆମର ପାରିଶ୍ରମିକ ଠିକ୍ସେ ମିଳୁନାହିଁ ଆଜ୍ଞା। ବର୍ତ୍ତମାନ ଯେଉଁ ରେଟ୍ ଯାହା ହେଲାଣି, ବର୍ତ୍ତମାନ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଆମକୁ ନିୟମ ଦରକାର, ଆମର ଦରମା ପାରିଶ୍ରମିକ ଦରକାର। ଗଭର୍ଣ୍ଣମେଣ୍ଟ ଯାହା ନିୟମ ଅଛି ଆମେ ପାଇବା ଦରକାର ଉଚିତ। ଏବେ ବି ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ଆଜ୍ଞା। 7,000 8,000 ଆମେ କେମିତି ଚଳିବୁ ଆଜ୍ଞା? ମୁଁ 500 ଟଙ୍କାରେ ଆଜ୍ଞା ଦରମାରେ କାମ କରୁଛି ଆଜ୍ଞା। ଚିନ୍ତା କରନ୍ତୁ, ମାଲିକମାନେ କେବେ ଦେଖିଛନ୍ତି ଆମେ ଆପଣଙ୍କର ଝାଡ଼ା ପରିସ୍ରା ବି ଉଠାଉଛୁ, ଦସ୍ତା ଯେଉଁ କାମ ଦେଖୁଥିବେ ଯାତ୍ରା ପାର୍ଟିରେ ଆଜ୍ଞା। 7,000 8,000 ଜଣେ ଗୋଟେ ପରିବାର ଗୋଟେ ଲୋକ ଚଳିବ? ଘରକୁ ଯିବା ଆସିବା କରିବ, ରହିବ, ଖାଇବା ପିଇବା। ଆଜକୁ ପିଲା 6 ମାସ ହେଲା ଘରକୁ ଯାଇପାରୁନାହାନ୍ତି।
ସର୍ଟ ସାର୍ଟ କହ।
3 ଦିନିଆ କ୍ୟାମ୍ପ, ଗୋଟେ ଦିନ କାମ ହେଲା, ଗୋଟେ ଦିନ ରହିଲେ, ତାପର ଦିନ ପୁଣି ଖୋଲା ହେଲା ରାତିରେ। କେମିତି ଯିବେ ଘରକୁ? 3 ଦିନିଆ କ୍ୟାମ୍ପ। ମାଲିକମାନେ ପୁରା ମିଛ କଥା କହୁଛନ୍ତି। ଏଟାକୁ କହୁଛନ୍ତି ଗୋଟେ ଦିନ କାମ କରି 4 ଦିନ ହେଲା ଶୋଉଛୁ। କେମିତି? ଆଜକୁ 6 ମାସ ହେଲା ସେ 3 ଦିନିଆ କାମ କରୁଛନ୍ତି। ମୋ ପାଖରେ ପ୍ରମାଣ ଅଛି ସବୁ।
ସବୁ 3 ଦିନ, ଆଉ 6 ଦିନିଆ ଯେଉଁ
ସେମାନେ ଭାବୁଛନ୍ତି ଯେଉଁ ଟେଣ୍ଟ ଥରେ ପୋତା ହେଲା ବୋଲି ଯେଉଁ 4 ଦିନ 5 ଦିନ ପାଟି ପଡ଼ୁଛି, ସେ ଶୋଇବା କଥା ସେ ଭାବି କହୁଛନ୍ତି ନା କ'ଣ?
ଦେବା ଏବେ ସବୁ 3 ଦିନିଆ, ଭାରି ଚାଲାକ ସେମାନେ।
ସେ ନାଇଁ ଆଜ୍ଞା, ଏବେ 3 ଦିନ କରିସାରିଲେ।
ମୋର ପାଖରେ ପ୍ରମାଣ ଅଛି, ମୁଁ ହିସାବ କରି କହିଦେବି। ମୁଁ ଥରେ ପାଠ ପଢ଼ିଛି। ଜଣେ 3 ଦିନିଆ କ୍ୟାମ୍ପ କଣ୍ଟ୍ରାକ୍ଟ କରିଦେଉଛନ୍ତି, ଦିନକୁ 3 ଲକ୍ଷ ଟଙ୍କା ନେଉଛନ୍ତି। ହେଲା, ସେ ଜାଣି ଶୁଣି 3 ଦିନିଆ କ୍ୟାମ୍ପ କରୁଛନ୍ତି। ଆଗରୁ ମୁଁ ଦେଖିଛି 4 ଦିନ 5 ଦିନ ହେଲା କରୁଥିଲେ, ଏବେ 3 ଦିନ ହେଲା କ୍ୟାମ୍ପ କରୁଛନ୍ତି। 3 ଦିନ 3 ଦିନ ହେଉଛି 9 ଲକ୍ଷ ଟଙ୍କା, ମାସକୁ ହେଲା 90 ଲକ୍ଷ। 90 ଲକ୍ଷ, ଆମର ମାତ୍ର ଦରମା 8,000 ଠିକ୍ସେ ଦେଇପାରୁନାହାନ୍ତି, ଠିକ୍ସେ ଦେଇପାରୁନାହାନ୍ତି। 15 ଆମକୁ କ'ଣ ଅଧିକ କହିଦେଲେ
ଆପଣଙ୍କୁ ଯିଏ ଟେଣ୍ଡର ନେଉଛି ସେ ଦାୟୀ କି ନାଇଁ?
ନା କେମିତି ଦେଇହେବ? ଆମକୁ ତ ସେମାନେ ଡାକିକି ନେଇକି ଆସିଛନ୍ତି କାମ କରି, ମାଲିକ ତ ଆମକୁ ଡାକିଛନ୍ତି। ହଁ, ସେଇଟା ଆମକୁ କେମିତି ଦେବୁ? ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି ଆପଣ ସମସ୍ତଙ୍କୁ କି କେଉଁ ହିସାବରେ ଆମକୁ 7ରୁ 8,000 ଟଙ୍କା ଦେଉଛନ୍ତି, କେବେ ଆମ ସହିତ ଆଲୋଚନା କରିଛନ୍ତି? ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ସବୁ ମାଲିକ ଆମ ସହିତ ଆଲୋଚନା କରିବାକୁ ଆସନ୍ତୁ। ଆମ ନଚେତ କାମ ବନ୍ଦ କରୁ।
ନଚେତ କ'ଣ କରିବେ?
ଯେଉଁ ମାଲିକ ଆମକୁ ପଇସା ଦେବ 15,000, ଆମେ ଯିବୁ।
ନଦେଲେ?
ନଦେଲେ ଆମର କାମ ବନ୍ଦ କରିବୁ, ଅନ୍ୟ କାମ କରିବୁ। ଆଉ ଆପଣଙ୍କ ମାଧ୍ୟମରେ କହିଦେଉଛି, ଆଉ ଯେଉଁମାନଙ୍କର ଯେଉଁ ମାଲିକ ଆମର ପଇସା ବାକି ରଖିଛି ଆମର, ଆମେ ତାର ଆଇନର ଆଶ୍ରୟ ନେବୁ।
କିଏ ବାକି ରଖିଛି?
ଯେଉଁ ପାର୍ଟି ରଖିଛନ୍ତି ଆମର ଅଛନ୍ତି, ବହୁତ ପାର୍ଟି ବି ରଖିଛନ୍ତି
କେଉଁ ପାର୍ଟି?
କିଏ ପବିତ୍ର ରଖୁଛନ୍ତି?
ଆମକୁ। ହଁ, ପବିତ୍ର ରଖିଛନ୍ତି ଆଜ୍ଞା। ଆପଣ ମାଧ୍ୟମରେ ମୁଁ କହିଦେଉଛି, ସରକାର କେତେ ପାତର ଅନ୍ତର ଆମ ପାଇଁ କରୁଛନ୍ତି, ଆପଣ ଟିକେ ନଜର କରୁନାହାନ୍ତି। ଆଉ ଆମେ ବି ଦୀର୍ଘ ବର୍ଷ ବର୍ଷ ହେଲା କାମ କରୁଛୁ। କଳାକାରମାନେ ଏତେ ପଇସା ନେଇକି ବି ସେମାନେ ପେନସନ୍ ପାଉଛନ୍ତି 60 ବର୍ଷ ପରେ। ଆମ ପରି ଯଦି ଆମେ ବି କଳା ସଂସ୍କୃତି ପରମ୍ପରାକୁ ଯାତ୍ରାକୁ ବଞ୍ଚେଇ ରଖୁଛୁ, ବର୍ଷ ବର୍ଷ ଧରି କାମ କରୁଛୁ, ଆମକୁ ଯଦି ପେନସନ୍ ଦିଆଯାଏ ବହୁତ ଆମେ ଖୁସି ହୁଅନ୍ତୁ।
ସେମାନେ କଳାକାର ବୋଲି କଳାକାର ଭତ୍ତା ପାଉଛନ୍ତି। ତମେ କେଉଁ କାଟେଗୋରୀରେ ଯାଉଛ କ'ଣ, ତମକୁ କାହିଁ ଭତ୍ତା ଦିଆହେବ?
ଆମେ ବି ସେଇ କଳାକାର ଯାଉଛୁ, ଆମେ ତ ଷ୍ଟେଜ୍ କାମ କରୁଛୁ, ବାନ୍ଧୁଛୁ। ଆମେ ବି କଳାକାର ହିସାବରେ କାମ କରିବାକୁ ଆସିଥିଲୁ, ଆମକୁ ଲେବର୍ କାମ କରାଇ ଦେଉଛନ୍ତି।
ଆସନ୍ତା 3 ତାରିଖ ଆପଣମାନଙ୍କ ଜରିଆରେ ଆମେ ମାଲିକମାନଙ୍କୁ ଜଣେଇଥିଲୁ ଆମର ଦାବି କ'ଣ ଥିଲା। ପୁଣି ଆମେ ଗୋଟେ ଚିଠି କରିଥିଲୁ, ତାର ବି ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସିଜିନ୍ ବର୍ତ୍ତମାନ ଆସିଲାଣି, ସମସ୍ତେ ବୁକ୍ ହେଇସାରିଲେନି, କିନ୍ତୁ ଆମର ସମସ୍ତ ସଂଘ କେହି ପଇସା ଧରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଦରମା ଯେଉଁ ଦାବି ବିଷୟରେ ବି କିଛି ଆଲୋଚନା କରିନାହାନ୍ତି।
କ'ଣ ଦାବି ରଖିଥିଲ କି?
ଦାବି ରଖିଥିଲୁ
ସିଧା ସିଧା ସିଧା।
ସରକାର ଯେଉଁ ଦରମା କରିଛନ୍ତି ଲେବରମାନଙ୍କର ଦରମା, ଯେଉଁ ଟ୍ରକ୍ ଉପରେ ସରକାର ବନ୍ଦ କରିଛନ୍ତି, ତାପରେ ଆମେ ଯିବୁ ନାହିଁ। ବନ୍ୟା ବାତ୍ୟା ଯେଉଁ ହେଉଛି, ମଶା ଡାଆଁଶରେ ଛୁଆମାନେ ଶୋଉଛନ୍ତି, ତାଙ୍କ ପାଇଁ ଗୋଟେ ଘର, ଆଉ ଏମିତି ଛୋଟମୋଟ କଥା।
ଦରମା କେତେ ଦାବି କରିଥିଲେ?
ଦରମା ଆମେ 15ରୁ 20 ହଜାର ଭିତରେ କରିଥିଲୁ।
ଆଜି କ'ଣ ପାଇଁ ଏକାଠି ହେଲେ?
ଆଜି ଏକାଠି ଗଲେ ମାନେ ବର୍ତ୍ତମାନ ସମସ୍ତେ ବୁକିଂ ସରିଲାଣି, କିନ୍ତୁ ଆମର ଯେଉଁ ଟେଣ୍ଡର ଭାଇମାନେ ଯେଉଁମାନେ ଅଛନ୍ତି କେହି ବୁକିଂ ହେଇନାହାନ୍ତି। ତେଣୁ ଆମେ ଆଗ ମିଟିଂରେ କହିଥିଲୁ ସମସ୍ତେ ଏକ ହେବେ। ତେଣୁ ଆଜି ପ୍ରାୟ ସବୁ ଟେଣ୍ଡର ଆଜି ଆସିଛନ୍ତି, ଏକ ହେଇଛନ୍ତି। ପ୍ରେସିଡେଣ୍ଟ ମହୋଦୟ ସେଦିନ ଅନୁପସ୍ଥିତ ଥିଲେ, ଆଜି ଆସିଛନ୍ତି। ସେକ୍ରେଟାରୀ ବି ଆଜି ଆସିଛନ୍ତି। ଆମେ ବି ଗୋଟେ ଚିଠି କରିଥିଲୁ, ଚିଠିରେ ବି ଉତ୍ତର ମିଳିଲା ନାହିଁ।
ଚିଠି କାହାକୁ କରିଥିଲେ?
ଆମର ମାଲିକ ସଂଘକୁ।
ଆଚ୍ଛା,
ଟେଣ୍ଡରଟା କାହାକୁ ନେଇକି? ପିଲାଙ୍କୁ ନେଇକି ନା।
ହଁ, ଆପଣ ଟେଣ୍ଡରକୁ ଧରିବେ ନା ଆଉ ଆପଣ ମାଲିକକୁ କାହିଁ ଧରିବେ?
ପିଲା ତ ଆସୁନାହାନ୍ତି ବର୍ତ୍ତମାନ ଯେଉଁ ଦରମା।
ମୁଁ ଅନେକ ଟଙ୍କା ଆପଣଙ୍କୁ ଦେଲି, ଆପଣ ପିଲା ପରିଚାଳନା କରିବେ, ପିଲାମାନେ ଆପଣଙ୍କୁ କହିବେ ନା ଆଉ।
ନାଇଁ, ସେ ଆପଣ ଯେଉଁ କ୍ୱେଶ୍ଚନଟା କଲେ ଭଲ କ୍ୱେଶ୍ଚନଟିଏ କଲେ।
ହଁ,
ଯେଉଁ ପିଲାମାନଙ୍କ ଉପରେ ଆମେ ମାଲିକ, ଯେଉଁ ଟେଣ୍ଡର ଆମେ ଟେଣ୍ଡର ନେଉଛୁ ପିଲାମାନଙ୍କ ଉପରେ, ପିଲା ତ ବର୍ତ୍ତମାନ ଆସୁନାହାନ୍ତି ନା ଏ ଦରମାରେ, ତାଙ୍କର ଯେଉଁ ଅସୁବିଧା ଗୁଡ଼ା ରହିଛି ସେଇପାଇଁ ଆମେ ଆପଣମାନଙ୍କ ଜରିଆରେ ଜଣେଇଲୁ।
ସିଧା ସିଧା। ହଁ,
ଚିଠି ବି କରିଥିଲୁ, ସେ ଚିଠିରେ ବି ଉତ୍ତର ମିଳିନାହିଁ।
ଟେଣ୍ଡରକୁ ଆପଣ ନିଅନ୍ତି?
ହଁ, ଆମେ ନେଇଛୁ। ବସନ୍ତ ବି ଯେଉଁ ଆମ ପ୍ରେସିଡେଣ୍ଟ ସବୁ ଏଠି ଯେତିକି ସବୁ ଟେଣ୍ଡର ନା ଆଉ ଇଏ କ'ଣ।
ଟେଣ୍ଡର କେତେ ଟଙ୍କା ନିଅନ୍ତି, କେତେ ଟଙ୍କା ଆପଣ ତାଙ୍କୁ ଦିଅନ୍ତି?
ହଁ, ଯେତିକି ଦରମା ନିଏ ସେଥିରେ ଆମେ ଗୋଟେ ଦୁଇଟା କାଟିକି ରଖୁ। ଏହା ପୁରା ନିରାଟ ସତ ଘଟଣା, ଏଥିରେ ମାଲିକ ବି ଜାଣିଛନ୍ତି, ଆମେ ବି ଜାଣିଛୁ।
ଏବେ କ'ଣ କରିବେ ଆଗକୁ?
ଆମ ମାଲିକମାନେ ଆମର କାହା ବିରୁଦ୍ଧରେ କିଛି କହିବାର ନାହିଁ। ମାଲିକମାନେ ତାଙ୍କର ଯଦି ଇଣ୍ଡିଭିଜୁଆଲ ପିଲା ରଖି କାମ କରିବେ, ଆମର ସେଥିରେ କିଛି କହିବାର ନାହିଁ।
କିନ୍ତୁ ଆପଣ କାମ କରିବାକୁ ଯିବେ
ନା, ଆମ ଟେଣ୍ଡର ଭାଇମାନେ କେହି ଯିବେ ନା।
କେତେ ସଂଖ୍ୟା କେତେ ରାଜ୍ୟରେ?
ଆଉ 140 କୋଟି ହେଲାଣି ଆମର ଯାତ୍ରାରେ। ଯାତ୍ରା ବର୍ତ୍ତମାନ 10,000ରୁ 20,000 ଭିତରେ ସବୁ ଛୋଟ ବଡ଼ ପାର୍ଟି। ଆମ ବଡ଼ ପାର୍ଟିକୁ ଧରୁନୁ, ଛୋଟକୁ ଧରୁଛୁ।
ବିଗତ ଦିନରେ ଆଜ୍ଞା ବହୁତ ପାର୍ଟିମାନେ ପଇସା ରଖିକି ଦେଇନାହାନ୍ତି।
କେଉଁ କେଉଁ ପାର୍ଟି?
ଅଛନ୍ତି, ତା ଭିତରୁ ଗୋଟେ ଆମର ରାଜଧାନୀ ପାର୍ବତୀ ଓଡ଼ିଶା, ଯେଉଁ ଆମର ପବିତ୍ର ବାବୁ, ସିଏ ଆଜ୍ଞା ମୋର ପଇସା ରଖିଦେଇଛି, ସିଏ ଦେଇନି।
ଆଚ୍ଛା, କେତେ ଟଙ୍କା?
ଅନୁମାନିକ 20ରୁ 21 ଲକ୍ଷ ଟଙ୍କା ରଖିଦେଇଛି ଆଜ୍ଞା।
କେଉଁ ଆଧାରରେ ଆପଣ କହୁଛନ୍ତି?
ମୋର ସବୁ ପ୍ରମାଣ ଅଛି ଆଜ୍ଞା, ଗୋଟି ଗୋଟି କରି ମୋର ହିସାବ ଅଛି।
କେମିତି? ମାନେ ଆପଣ କ'ଣ ଟେଣ୍ଡର ନେଇଥିଲେ ନା କ'ଣ?
ଆଜ୍ଞା, ତାଙ୍କର କାମ କରିବା ପାଇଁ ମୁଁ ଟେଣ୍ଡର ନେଇଥିଲି ଆଜ୍ଞା।
କ'ଣ ଟେଣ୍ଡର ନେଇଥିଲେ? କେତେ କର୍ମଚାରୀ ଆପଣଙ୍କ ଅଣ୍ଡରରେ କାମ କରୁଥିଲେ?
50 ଜଣ କାମ କରୁଥିଲେ।
କେତେ ଦିନ ହେଲା ପଇସା ଦେଇନାହାନ୍ତି? କେତେ ମାସର?
ସେ ପାର୍ଟି ମିନିମମ୍ 8 ମାସ ଭଳିଆ ଚାଲିଥିଲା।
ହଁ, କେଉଁ ପାର୍ଟି?
ଓଡ଼ିଶା ଅପେରା।
ହଁ,
ଆଉ ସେ ମୋତେ ଦେଇଥିଲେ, ସେ 8-9 ଲକ୍ଷ ଟଙ୍କା ପାଇଛି ସର୍ବମୋଟ।
ଏବେ କ'ଣ କରିବେ?
ଏବେ ଆମ ସଂଘକୁ, କଳାକାର ସଂଘକୁ ଜଣା ହେଇଛି, ସେମାନେ ତାର ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି।
ଆପଣ ଜମି ବିକି ପଇସା ଦେଇଦେବେ କହୁଥିଲେ,
ନହେଲେ ଆଜ୍ଞା ଦେବା ପାଇଁ ପଡ଼ିବ ନା। ମୁଁ ତ ବହୁତ ଦେଇଦେଲିଣି ପିଲାଙ୍କୁ, ଆଉ ଅଳ୍ପ ବହୁତ ବାକି ଅଛି।
ନଦେଲେ
ବାଧ୍ୟ ହେଇକି ଜମି ବିକିଦେବି ଆଉ ଯାତ୍ରାରୁ ଅଲବିଦା କହିଦେବି ଆଜ୍ଞା।
ଆପଣ କେତେ ବର୍ଷ ହେଲା ସେ ଦେଇନାହିଁ?
ଆପଣ ବିକିଦେବେ ଜମି?
ଆଜ୍ଞା।
ଆପଣ?
ଆଜ୍ଞା, ମୁଁ ମୋ ଜମି ବିକିଦେବି ଯଦି ସେ ନ ଦିଅନ୍ତି ଆଜ୍ଞା।
କାହିଁକି ଜମି ବିକିବେ?
ଆଉ କ'ଣ କରିବି ଆଜ୍ଞା? ସେ ନିରୀହ ଗରିବ ଲୋକ ଗୁଡ଼ା, ସେମାନେ ଖଟିଥିଲେ, ତାଙ୍କୁ ତ ଦେବା ପାଇଁ ପଡ଼ିବ ନା ଆଜ୍ଞା।
ଏଇ ଯେଉଁ ପବିତ୍ର ବାବୁ କହିଲେ ଆପଣଙ୍କୁ, ସେ କେତେ ବର୍ଷ ହେଲା 21 ଲକ୍ଷ ଟଙ୍କା ଦେଇନି?
ସିଧା ଭାଇ, ଟିକେ ସିଧା ହୁଅନ୍ତୁ, ସିଧା ହୁଅନ୍ତୁ,
କେତେ ବର୍ଷ ହେଲା ଭାଇନା ଦେଇନାହାନ୍ତି 21 ଲକ୍ଷ ଟଙ୍କା?
2019 ମସିହାରେ ମୁଁ ତାଙ୍କର ରାଜଧାନୀ ଅପେରାରେ କାମ କରୁଥିଲି, ମଧୁବାବୁଙ୍କ ପରିଚାଳନା ପିରିୟଡ଼ରେ।
ହଁ,
ସେଠି ମୋତେ 2,70,000 ଦେଇନଥିଲେ। ପରେ 70,000 ଗୋଟେ ଦୁଇ ଜାଗାରେ ଦେଇଥିଲେ, ଗୋଟେ ଜାମଦାରେ ଆଉ ଗୋଟେ ଧାକୁଲେଇରେ, 50 ଥରେ 20 ଥରେ କରିକି 70,000 ଦେଇଥିଲେ। ସେଟା 2 ଲକ୍ଷ ଟଙ୍କା ଅଛି।
ଟିକେ ସିଧା।
ଆଉ ଓଡ଼ିଶା ଅପେରାର ପଇସା ରହିଯାଇଛି ଏମିତି ହେଇକି।
ଏଇଟା 21 ଲକ୍ଷ।
ଆଜ୍ଞା, 21ରୁ ବେଶୀ ହେବ ଆଜ୍ଞା।
19ରୁ ବର୍ତ୍ତମାନ 24, 25 ହେଲାଣି, 21 ଲକ୍ଷ ଟଙ୍କା।
ନାଇଁ, 19 ମସିହାର କେବଳ 2 ଲକ୍ଷ ଟଙ୍କା ଅଛି।
ଏଇଟା କେଉଁ ମସିହାରେ ଦେଇନାହାନ୍ତି 21 ଲକ୍ଷ ଟଙ୍କା?
ଏଇଟା ଆପଣଙ୍କର 22-23 ମସିହା।
22-23ରୁ 25 ହେଲାଣି, 21 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଆପଣଙ୍କ ଭଳିଆ ଜଣେ ନର୍ମାଲ ଲୋକ କେତେ ବାଧୁଛି, କେମିତି କ'ଣ ଏଇଟା ଟିକେ କହିଲେ ଟିକେ।
କ'ଣ କରିବା ଆଜ୍ଞା? ତା ପୂର୍ବ ବର୍ଷ ମୁଁ ତା ପାଖରେ କାମ କରୁଥିଲି। ରାଜଧାନୀରେ ବାକି ରହିଲା ପରେ ତାପରେ ପୁଣି ମୋତେ ଓଡ଼ିଶା ଅପେରାରେ କାମ କରିବାର ସୁଯୋଗ ଦେଇଥିଲେ। ଛୁଟି ହେଲା ବେଳେ ଆଜ୍ଞା ମୋର ଥିଲା 4,75,000 ଟଙ୍କା ବାକି। ଛୁଟି ଦିନ ସାର୍ ଦେଖାଦେଲେ ନାହିଁ, ପବିତ୍ର ବାବୁ ଦେଖାଦେଲେ ନାହିଁ। ଯାହା ହଉ 15-20 ଦିନ ଭିତରେ ସେ ଭୋର 5ଟାରୁ ଫୋନ୍ କରିକି ମୋତେ ଡାକିକି 3 ଥରରେ ସେ 4,75,000 ଦେଇ ଦେଇଥିଲେ। ସେଇ ବିଶ୍ୱାସ ଆଉ ଭରସା ନେଇକି ଆଜ୍ଞା ମୁଁ ଫେର କାମ କରିଥିଲି ତାଙ୍କର
ନାଇଁ, ଏବେ ଏବେ କରିବେ କ'ଣ ଆପଣ?
କଥାରେ ଭାବିବା କଥାବାର୍ତ୍ତା କରୁ।
ଆଜ୍ଞା।
ଏବେ କ'ଣ କରିବେ ପଇସା?
ଏବେ ଆପଣ
ଏବେ ସବୁ କଳାକାର ସଂଘ ଉପରେ ଛାଡ଼ି ଦିଆହେଇଛି ଆଜ୍ଞା, ସେମାନେ ବିଚାର କରୁଛନ୍ତି
ଏବେ ଆପଣ କଥା ହେଇଥିଲେ ପବିତ୍ର ବାବୁଙ୍କ ସାଙ୍ଗରେ?
ସେମାନେ ଯଦି ଠିକ୍ ସେ ବିଚାର ନ କଲେ ଆପଣ
ଆଜ୍ଞା।
କେବେ କଥା ହେଇଥିଲେ?
ପଇସା ଛାଡ଼ିଦେବେ?
ଆଉ ମଝିରେ କଥା ହେଇଛନ୍ତି?
ହଁ, କଥା ହେଉଛି ଆଜ୍ଞା, ବାରମ୍ବାର କଥା ହେଉଛି।
କ'ଣ କହୁଛନ୍ତି ପଇସା କଥା କହିଲେ?
ସେମାନେ ପ୍ରୋସେସିଂରେ ଅଛନ୍ତି ଆଜ୍ଞା।
ଆଚ୍ଛା, ଏବେ ଆପଣ କେଉଁଠି କାମ କରୁଛନ୍ତି?
ବର୍ତ୍ତମାନ ମୁଁ ଅଛି ସ୍ୱର୍ଣ୍ଣମହଲ ଆଉ ଦୁର୍ଗା ମନ୍ଦିରରେ କାମ କରୁଛି।
ଆଚ୍ଛା, ପଏଣ୍ଟକୁ ଯିବା। ଏଇ ଯେଉଁ ଏମାନଙ୍କର ଯେଉଁ ଡିମାଣ୍ଡ ରହିଲା, ଯେ ଯେଉଁ ଆପଣଙ୍କର ଆଜି ସଂଘର ଡିମାଣ୍ଡ କ'ଣ, ଆପଣ ତାକୁ ଦାବି ରଖିବେ ଏବଂ ନିଷ୍ପତ୍ତି କ'ଣ ନେବେ?
ଆମର ଦାବି ଆଜ୍ଞା ଯେ ଟ୍ରକ୍ରେ କୌଣସି ପିଲା ଯିବେ ନାହିଁ ଆଜ୍ଞା, ଟ୍ରକ୍ ଉପରେ କୌଣସି ପିଲା ଯିବେ ନାହିଁ। କାରଣ ବାରମ୍ବାର ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସେ ମାଲ ଗୁଡ଼ା ହିଁ ପିଲା ଗୁଡ଼ାକୁ ମାରି ଦେଉଛି ଆଜ୍ଞା। ତ ଜିନିଷ ଯେଉଁ ବୋଝେଇ ହେଇକି ଯାଉଛି, ଏକରେ ତ ଓଭରଲୋଡ଼ ହେଉଛି ଆଜ୍ଞା, ସେଗୁଡ଼ାରେ ଡାଳ ବାଜି ଯାଉଛି, କେତେବେଳେ ବିଦ୍ୟୁତ ତାରର ସ୍ପର୍ଶ ଆସିଯାଉଛି। ତେଣୁକରି ଟ୍ରକ୍ ଉପରେ ଯିବେ ନାହିଁ। ଦ୍ୱିତୀୟତଃ ଦରମା କିଛି ଆମକୁ ବଢ଼ା ହେବ ଆଜ୍ଞା, ମିନିମମ୍ଟା 15,000 ଟଙ୍କା ରଖାଯାଉ।
ବାଇକ୍ ନେଉଛି,
ତାପରେ
ତାପରେ ଆଜ୍ଞା ଆଉ ଆମର ଯେଉଁଟା ଆ ପରେ ଯେଉଁ ଚୁକ୍ତି ହେବ 2025-26 ପାଇଁ ଆଜ୍ଞା, ଏଗୁଡ଼ା ଆମର ମାସିକ ମାସ ଆମେ ପ୍ରାପ ନେଇଯିବୁ ଆଜ୍ଞା। ଯେଉଁଦିନ ମାସକ ପ୍ରାପ ତାଙ୍କର ନଦେବେ, ସେଇଦିନଠୁ କାମ ବନ୍ଦ କରିଦେବୁ,
ଯଦି ମାଲିକ ରାଜି ନ ହେବେ?
ନହେଲେ ଆମେ ଆସିବୁନି ଆଜ୍ଞା ଯାତ୍ରା ପାର୍ଟିକୁ।
ଆଚ୍ଛା, ଆପଣ ଯେତିକି ପରିଚାଳନା କରୁଛନ୍ତି,
ଅଲଗା ଲୋକ ନେଇକି ସେ କାମ କରିବେ।
କରନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ ତ।
ଆଚ୍ଛା, ଆପଣ ଯେତିକି କର୍ମଚାରୀ ପରିଚାଳନା କରୁଛନ୍ତି, ସେତିକି ଟଙ୍କା କେତେ ଟଙ୍କା ଆପଣଙ୍କୁ ଦିଅନ୍ତି ସେମାନେ ପରିଚାଳନା କରିବା ପାଇଁ କର୍ମଚାରୀକି?
ଆମକୁ କିଛି ଦିଅନ୍ତିନି ଆଜ୍ଞା, ଆମେ କଣ୍ଟ୍ରାକ୍ଚୁଆଲରେ ତାଙ୍କ ପାଖରେ କାମ କରୁ। ଆମ ବାବଦକୁ କିଛି ନାହିଁ। ସେଇଥିରୁ ସେ ପିଲା ପଇସାରୁ ଧରନ୍ତୁ ଆମର 50 ଜଣଙ୍କର କଣ୍ଟାକ୍ଟ ହେଲା, ଆମେ ତା ଭିତରୁ 40 ଜଣ ରଖିଲେ, 10 ଜଣଙ୍କର ଯେଉଁ ପଇସା ବଞ୍ଚିଲା ସେଇ ପଇସାରୁ କିଛି ପିଲାଙ୍କର ଯିଏ ଗେଟ୍ ମିସ୍ତ୍ରୀ ତାର ଅଧିକ ଦରମା ଅଛି, ଯିଏ ପେଣ୍ଡାଲ ମିସ୍ତ୍ରୀ ତାର ଅଧିକ ଦରମା ଅଛି, ଯିଏ ମୋର ମେନ୍ ଲିଡ଼ର ପର୍ସନ୍ ସେଠି ରହିଲା ତାର ଅଧିକ ଅଛି। ସେଇଥିରୁ ଯେଉଁ ଅଳ୍ପ କିଛି ବଞ୍ଚେ ସେଇଗୁଡ଼ା ଆମର ଆଜ୍ଞା। ଆଉ।